ସେକ୍ଟର 16 ଦୁର୍ଗା ପୂଜା ପଡ଼ିଆନେ ସିନ୍ଦୁର ଖେଲ ଖେଲିଛନ୍ ମହିଳା ମାନେ। 200 ନୁ ଅଧିକ ମହିଳା ମାନେ ଠୁଲ ହେଇକିନା ଗୋଟେ ଜାଗାନେ କେନ୍ତା ହିସାବନେ ସିନ୍ଦୁର ଖେଲ ଖେଲିଥିଲେ, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ମାଙ୍କୁ ସିନ୍ଦୁର ଲଗେଇଲୁ, ମିଠା ଖିଲେଇଲୁ। ତାପରେ ଆମ ସମସ୍ତ ଭଉଣୀ, ଯେତେ ଭଉଣୀ ଏଠି ଉପସ୍ଥିତ ଥିଲୁ, ସମସ୍ତେ ଆମେ ଏଠି ସିନ୍ଦୁର ଲଗେଇଲୁ। ଆକ୍ଚୁଆଲି ଏଇଟା ବଙ୍ଗାଳୀମାନଙ୍କର ପ୍ରଥା, ସେମାନେ ବହୁତ ପୂର୍ବରୁ କରୁଛନ୍ତି। ତାଙ୍କଠାରୁ ଆମେ କିଛି ଶିଖିକି ଆଜି ଆମେ ସିନ୍ଦୁର ଖେଳ ଖେଳିଲୁ। ମା 5 ଦିନ ପାଇଁ ଆସିଥାନ୍ତି ଧରାପୃଷ୍ଠକୁ ଏବଂ ଶ୍ୱଶୁର ଘରୁ ବାପ ଘରକୁ ଆସିଥାନ୍ତି। ଆଉ ବାପ ଘରୁ ଯେଉଁଦିନ ଆମେ ବିଦାୟ ଦେଉଛୁ, ସେଦିନ ମାଆଙ୍କୁ ଆମେ ସିନ୍ଦୁର ଲଗେଇ, ମିଠା ଖିଲେଇ, ତାପରେ ମାଆଙ୍କୁ ଆମେ ବିଦା କରୁଛୁ।
ବହୁତ ଦୁଃଖ ଲାଗୁଛି, କ'ଣ କରିବା, ବିଦାୟ ତ ହବ, ଏଇଟା ତ ବିଧିର ବିଧାନ। ସେଥିପାଇଁକା ବିଦାୟ ହେବେ, ପୁଣି ଆର ବର୍ଷକୁ ଆସିବେ, ଏଇଟା ଆମେ ସ୍ୱାଗତ କରୁଛୁ। ବିଦାୟକୁ ବି ସ୍ୱାଗତ କରୁଛୁ, ଆଗମନକୁ ବି ସ୍ୱାଗତ କରୁଛୁ।
ଦୁଃଖ ଲାଗୁନି?
ଦୁଃଖ ତ ଲାଗୁଛି, ସେଥିପାଇଁ ବି ଦୁଃଖ କରୁଛୁ, କାନ୍ଦୁଛୁ, ପୁଣି ବି ହସୁଛୁ।
ମାଙ୍କର ବିଦାୟ ତ ଦୁଃଖ ଲାଗୁଛି, ହେଲେ ମାଙ୍କ ପାଦରେ ଆମେ ଯେଉଁ ସିନ୍ଦୁର ଦେଲୁ, ଅଳତା ଦେଲୁ, ଆଉ ସେଇ ସିନ୍ଦୁରକୁ ଆମେ ଲଗାଲଗି ହେଲୁ, ତେଣୁ ଗୋଟେ ପଟରେ ବହୁତ ଆନନ୍ଦ ଲାଗିଲା, ଆଉ ମାଙ୍କର ବିଦାୟ ପାଇଁ ବହୁତ ଦୁଃଖ ଲାଗୁଛି।
ଆମର ଏ ମହାଳୟାଠୁ ଦଶହରା ଯାଏଁ ହେଲା ଆମର ଫେଷ୍ଟିଭାଲ କହିବାକୁ ଗଲେ, ଏକାଦଶୀ ହେଲା ବିଦାୟୀ। ତ ଆମେ ସେଇ ମାନେ ଯେଉଁ ପୂଜାରେ ଆମେ ଯେଉଁ ଏନ୍ଜୟଟା କରୁଥିଲୁ, ସେଇଟା ଆଜି ଆମର ଲାଷ୍ଟ କହିବାକୁ ଗଲେ। ତ ଦୁଃଖ ବି ଲାଗୁଛି, ମା ଆଜି ପଳେଇବେ, କିନ୍ତୁ ଏଇଆ ଆଶା କି ପୁଣି ଆଉ ଥରେ ଆସିବେ ନେକ୍ସଟ ଇୟର୍, ଆମକୁ ଦେଖାଦେବେ ବା ତାଙ୍କୁ ଆମେ ପୂଜା କରିବୁ। ବହୁତ ଭଲ ଲାଗିଲା ମୋତେ ଏଇଠି।
ମାନେ ଠାକୁରଙ୍କର ଆଶୀର୍ବାଦ ଭାବନ୍ତୁ ବା ଠାକୁରଙ୍କର ଇଚ୍ଛା ଭାବନ୍ତୁ, ସେଇଟା ମାନେ ସେ ଠାକୁର ହିଁ ଜାଣିଛନ୍ତି। ଯାହା ହଉ, ବହୁତ ଭଲ ଲାଗିଲା। ଏଇ ବହୁତ ଦୁଃଖ ଲାଗୁଛି। ମା ଆର ବର୍ଷ ରହିବୁ ନ ରହିବୁ, ସବୁ ମିଳିମିଶି ଏତିକି ମାନେ ମୁଁ କାମନା କରୁଛି, ସକଳ ମଣିଷ ସମସ୍ତେ ଭଲରେ ରହନ୍ତୁ, ଭଲରେ ଥାଆନ୍ତୁ।
ବଙ୍ଗୀୟ ଯେନ୍ ପରମ୍ପରା ହେସି, ହେମାନେ ମହିଳା ମାନେ ମାଁ ଦୁର୍ଗାକୁ ବିଦାୟ ଲାଗି ଏମାନେ ସିନ୍ଦୁର ଖେଲ ଖେଲିଛନ୍। ଆର୍ ଇହାଦେ ଯେନ୍ ମାନେ ମହିଳା ଅଛନ୍, ସେମାନେ ଠୁଲ ହେଇକିନା ମାଙ୍କୁ ବିଦାୟ ବି ଦଉଛନ୍। ଦୁଃଖ ବି ଲାଗୁଛି, ହେଲେ ସେମାନେ ସିନ୍ଦୁର ବି ଖେଲ ଖେଲୁଛନ୍। ଆର୍ ଇହାଦେ ହେଥିର୍ଲାଗି ସେମାନଙ୍କୁ ବହୁତ ଭଲ ଲାଗ୍ସି। ଜୁହାର।